ତ ଏଇ ପ୍ରକାର ଆକ୍ଚୁଆଲି ସାତଟା ଇଟା ମୁଇଁ ଆକ୍ଚୁଆଲି ବାହାର ଥି ବି ନାଇଁ ପାରତି, ବାକି କାଁ କରବ, ବାହାର ଥି ଟିକେ ଖନ୍ ଦୁଖାତା ହେ ୟାର, ସେଥିଲାଗି ବାହାର ଥି ନାଇଁ ଲେଗା। ଧୀରେ ଧୀରେ କରି ସାତ ସାତଟା ଇଟା ନଉଛେଁ, କେନ୍ତା ନଉଛେଁ, କେନ୍ତା ଥାକୁଛେଁ ଦେଖ। ହ୍ୟାଲୋ, ହାଇ, ନମସ୍କାର, ମୁଇଁ ବିନ୍ଦାସ ଆଉ ଆଜିର ଛୋଟିଆ ବ୍ଲଗ୍କେ ଆପଣମାନକେ ସମସ୍ତଙ୍କୁ ୱେଲକମ୍, ସ୍ୱାଗତ ହେ। ଆଉ ଚଲୋ ଆଜକା ମର୍ଣ୍ଣିଂ ୱାକ୍ ଟିକେ କର୍ମା, ଯେନ୍ଟାକି ନିଜର କାମ ହେତେ ହେତେ ଇଆଡ଼େ ମର୍ଣ୍ଣିଂ ୱାକ୍ ବି ହେଇଯିବା ନା ନାନା? କାଁ ବୋଲଛୁ? ଇଆଡ଼େ ସକାଲୁ ସକାଲୁ ନାନା ମସ୍ତ ଜୁଏ ଟିକେ ତାପୁଛେ, ନିଆଁ ତାପୁଛେ ନା ନାନା? ଗୁଡ୍ ମର୍ଣ୍ଣିଂ ଟିକେ କହିଦେ ତ ନାନା।
ହଁ, good morning.
Very good morning, thank you. ବାକି ଚલો ଯିମା, ହେଟା ବି 100 ମିଟର ଲେଖା ସାତ ସାତଟା ଇଟା ବୋହିକିନା 25 ଥର ଯିବାର ଆଇବାର ଅଛି। କାହିଁ ବୋଇଲେ ବାହାରେ ଇଟା ଗୁରାକ ଗଦା ହେଇଛେ କହ, ତ ସେ ସବୁ ଇଟା ସଜାବାର ଅଛେ। ତ ସଜାବାର ଭିତରେ ନିଜର କାମ ବି ହେଇଯିବା, ପ୍ଲସ୍ ୱାର୍କଆଉଟ୍ ବି ହେଇଯିବା। ଆଦେ ଇନେ ଏତ୍କି ସାରା ଇଟା ରଖା ହେଇଛେ, ପାଖାପାଖି 800, 900, 1000 ଭିତରେ ଇଟା ହେବା। ତ ଏତ୍କି ନୁ ମୁଇଁ ଅଧା ତିହା ନେଇ ବି ସାରିଲିନ। ଡେଲି ସକାଲୁ ମୁଇଁ ଯେନ୍ତା ହେଲେ ବି 200ଟା ଇଟା ନେସି, ମାନେ ଗୁଟେ ଟ୍ରିପ୍ରେ ସାତ ସାତଟା ଇଟା ନେଇକିରି ଯିସି। ତ ଇଆଡ଼େ ମୋର୍ ଥଣ୍ଡା ବି ଭାଗି ଯିସି, ଜାଡ଼ ବି ଛାଡ଼ି ଯିସି, ମର୍ଣ୍ଣିଂ ୱାକ୍ ବି ହେଇଯିସି। ଆଉ କେତେଟା ଇଟା ମୁଇଁ ଆନଲିନ ଦେଖ, କାଏଲକା ତ ମୁଇଁ 300 ଇଟା ଆନି ଆଇଥିଲି ବୁହି ବୁହିକିନା ଆଦେ। ବାକି ଏଖେନକା ମୁଇଁ 70ଟା ଇଟା ଆନଲିନ ବୁହି ବୁହିକିନା, ସେଟା ବି ସାତ ସାତଟା। ତ ପାଖାପାଖି ଆଉ 150ଟା କେତେ ଇଟା ଆନବାର୍ ଅଛେ। ତ ଆରାମସେ ମର୍ଣ୍ଣିଂ ୱାକ୍ ହେଇଯିବା। ତାରପରେ ଆଉ 200, ମାନେ 200ଟା ଇଟା କମ୍ପ୍ଲିଟ୍ ହେଲା ପରେ ଫେର୍ ବାହାରେ ଟିକେ ଯିମା, ପାନି ଟିକେ ଦେମା, ତାରପରେ ନିଜ ଡ୍ୟୁଟି ବାହାରି ଯିବାର ଅଛେ। ତ ଦେଖମା ଚଲ ମୁଇଁ କେନ୍ତା ଇଟା ନେସି। ଆଉ ହେନ୍ତା ହିଁ ତ ଟାଉନ୍ ଜାଗାରେ, ମାନେ ସହର ଅଞ୍ଚଳ ଥି କହ, ଲୋକମାନଙ୍କର କାମ ଧନ୍ଦା କିଛି ନି ଥାଏ ବୋଲିକିନା ପାର୍କରେ ୱାର୍କଆଉଟ୍ କରସନ୍, କିଏ ଦୌଡ଼ିକିରି ୱାର୍କଆଉଟ୍ କରସନ୍, ବହୁତ ପ୍ରକାର ୱାର୍କଆଉଟ୍ କରି ହେସି। ବାକି ଯେହେତୁ ଆମେ ଗାଁ ଗହଳିରେ ଅଛୁଁ, ତ ନିଜର କାମ ହିଁ ଆମର୍ ଲାଗି ୱାର୍କଆଉଟ୍ ଏ, ଆଉ ଥଣ୍ଡା ଫଣ୍ଡା କିଛି ନି ଲାଗବାର୍। ଆଉ ପାଖାପାଖି 30-40ଟା ଇଟା ଆନଲା ପରେ ସ୍ୱେଟର ବି ଖେପିକେ ଲାଗ୍ବା, ଏତ୍କି ଥକା ଲାଗ୍ବା, ଏତ୍କି ଗହଦ ଲାଗ୍ବା ଯେ ନାଇଁ ଗୋ ନାନା। ବାକି ମୋର୍ ନାନା ବୁଢ଼ୀ ଲୋକ୍, ଯାହା ବି ହଉ, ଜୁଏ ଟିକେ ତାପୁଛେ, ସେଟା ବି ବାଢ଼ୁନଟା ପାଖେ ରଖିକିନା। ଦେଖ, ଇନେ ଯେତ୍କି ଅଛେ ସବୁ ପୁରା ସଫା କରି ସାରିଦେଲାନ, ବନ୍ଧେ ମୁଣ୍ଡା ସାରିଦେଲାନ। ତ ଚଲ ଦେଖମା ଏଖେନ୍ ମୋର୍ ୱାର୍କଆଉଟ୍ କେନ୍ତା କରସି ମୁଇଁ। ତ ଏଇ ପ୍ରକାର ଆକ୍ଚୁଆଲି ସାତଟା ଇଟା ମୁଇଁ ଆକ୍ଚୁଆଲି ବାହାର ଥି ବି ନାଇଁ ପାରତି, ବାକି କାଁ କରବ, ବାହାର ଥି ଟିକେ ଖନ୍ ଦୁଖାତା ହେ ୟାର, ସେଥିଲାଗି ବାହାର ଥି ନାଇଁ ଲେଗା। ଧୀରେ ଧୀରେ କରି ସାତ ସାତଟା ଇଟା ନଉଛେଁ, କେନ୍ତା ନଉଛେଁ, କେନ୍ତା ଥାକୁଛେଁ ଦେଖ।
ଆଉ ସେ ନାନା ବିଲାତି ବାରଟାକେ ଛାଡ଼ି ନି ପାରବାର୍।
ଛାଡ଼ି ନି ପାରବାର୍।
ସକାଲୁ ସକାଲୁ ଶିଶିର ପାଏନ୍ ନେ ବି ଦେଖ ନ ଢୁକି କରି। ଦେ ମୋର୍ ଧନ ଏତ୍କି ବି ପକାଲ, କେତେଟା ଇଟା ବୋହିଲାନ ଧନ? ହଁ।
କାଲ୍ ବୋହିଥିଲି 150।
150?
150।
ଓହୋ।
300। ହଁ। ହେଲା। ଇନେ 100ଟା କମ୍ପ୍ଲିଟ୍ ହେଲାନ।
ଓହୋ।
ଇନେ ବୋହିବାର ଅଛି ଆଉ 50ଟା।
ଟୋଟାଲ କେତେ ବୋହିବାର ଅଛି?
1000।
1000।
ମାନେ 4 ଦିନ 3 ଦିନ ଥି କମ୍ପ୍ଲିଟ୍ କରିଦେବାର ଅଛି। ଆଉ ସାତ ସାତଟା ଇଟା ଆନଲି, ମାନେ 25 ଥର ଆନଲେ ଯାଇକିରି 150, 200 ଇଟା।
ପୁରା ଗନିଛ, ହିସାବ କରି କରି ରଖିଛ କହ।
ଆଉ
ହଉ, ମୁଇଁ ଗଲି। ଗୁରସଟା ବସେଇଛେଁ ଗ୍ୟାସ୍ ନେ।
ଓକେ, ବାଏ ବାଏ, ଯାଅ। ଏଇଟା ସାରଲେ ଫେର୍ କୁବିନେ ପାନି ଟିକେ ଦେମା, ହେଲା?
Bye bye.
ଆଉ ଆପଣମାନେ ଏନ୍ତା କାମ କରସନ୍ କି ନି କରନ୍ ଯେ ଟିକେ ପ୍ଲିଜ୍ କମେଣ୍ଟ କରିକି ଜଣାବେ।
ଏ ଧନିଆର ଭଲ୍ ନିଆ କରଲା କାଏଁ?
ଭଲ୍ ନିଆ କରଲା, ସେ ଧନିଆର ବଢ଼ିଆ କରିଛେ।
ହଁ।
ହଁ, ଦେଖ ନାନା କେନ୍ କେନ୍ ଢୁକି ଢୁକି ଆନି ଆଉଛେ ନା।
ଆଉ ପାଇଲ କି ନାନା?
ଆଉ ପାଇଲ?
ଆଉ ପାଇଲ?
ଏ ଦୁଇଟା।
ଓହୋ, ଦୁଇଟା।
ଆଉ ବାହାରବା, କାଁ ଟେନସନ୍ ନଉଛୁ? ବାହାରବା ଢୁକଲେ ତ ନି ହେବା ଜିନିଷ ବାହାରବା ନାଇଁ।
ଏଖେନ୍ ଚୁଲଧା ଚୁଲଧା ବାହାରବା।
ଏଖେନ୍ ଚୁଲଧା ଚୁଲଧା ବାହାରବା, ନାଇଁ ନା, ନା।
ହେଇଗଲା, ଆଜିର ଲାଗି କାମ ଛୁଟି କର୍ମା। ଏ ଲାଇନ୍ ଥି ଅଛେ 150, 150, 300, 450, ଆଉ ଏନେ 50, ମାନେ 500ଟା ଇଟା। ଆଉ 500ଟା ଇଟା ଆନବାର ଅଛି, ସେଟା ବି 2-3 ଦିନ ଭିତରେ ସାରି ଦେବାର ଅଛି। ଇଆଡ଼େ କମ୍ପୋଷ୍ଟ ଢୁଡ଼ାଟା ବନବା, ବୁଝିଲ କି ନି? ତ ସେଥିଲାଗି ସବୁ ଯୁଗାଡ଼ ଚାଲିଛେ। ତ ଚଲ, ଏଖେନ୍ ଆମର୍ କୋବି ବାରିରେ ଟିକେ ବୁଲି ବୁଲାକିନା ଆଏମା, ସେ କୋବି ଗୁରାକ କେଡ଼େ ବଡ଼ ବଡ଼ ହେଲାନ ଯେ ଟିକେ ଦେଖମା। ଆଉ ପାଏନ୍ ତ ଦେବାର୍ କଥା ଯେ, ବାକି ପାଏନ୍ ନି ଦଉଁ କହିକିରି କହୁଛେ ମା, କାଁଜେ ବୋଇଲେ ସେଟାକେ ଟିକେ କୁଡ଼ା କେଚା ଟିକେ କରି ଲାଗ୍ବା। ତ ପହେଲା ଦେଖୁଁ କେଡ଼େ ବଡ଼ ବଡ଼ ଅଛେ ଯେ। ଆଇଦି ମୋର୍ ମା ପାଏନ୍ ଦଉଛେ, ନଡ଼ିଆ ଗଛ ନେ, ସୁପାରୀ ଗଛ ନେ, ଆମ୍ ଗଛ ନେ, ନାଇଁ ଗୋ ମା? ହଇ, ମଟରଟା ଚଲେଇଦେବି। ଆଉ ଆଦେ ଇଦିଟା ତ ମୂଲା ଏ ଜାନିଛ, ଆଉ କାଁ କହେମା। ଆଦେ ଇଟା ହଉଛେ କୋବି, ଏଗୁରାକେ ଟିକେ କୁଡ଼ା କେଚା ଟିକେ କରି ଲାଗ୍ବା। ଆଉ ଏ ଦୁଇଟା ତ ପିଆଜ ଏ।
ବଡ଼େଟେ ଡୁହରି ଅଛେ, ଦେଖୁଛ କି ନି? ଆଉ ଭାଜି ତ ଖାଇ ଖାଇ ସାରିଦେଲୁନ। ଇଦି ଅଧା ଅଛେ, ଇଦି ଅଧା ଅଛେ, ମୂଲା ବି ଇଦି ଅଧା ଅଛେ। ଇଦିଟା ଆରମ୍ଭ ନିହାନ ହୁଏ। ଇଦିଟା କୁଡ଼ବି କୁଡ଼ବି କହୁଛେଁ ଯେ, ପହେଲା ଇଟାରେ ଟିକେ ବୋହି ସାରସିଁ, ତାରପରେ ଯାଇକିରି କୁଡ଼ମା। ଆଉ ଇଦି କେଲା ଗୁରାକ ବି ବଡ଼େ ବଡ଼େ ହେଇଗଲାନ ଆଦେ। ପାଚବାର ବତର ତ ନିହାନ ହୁଏ, ବାକି ତରକାରୀ ଖାଇବାର୍ ଲାଗି ମଜା ଲାଗୁଛେ, ବହୁତ ଟେଷ୍ଟ ଲାଗୁଛେ। ତ ଯୋଉ ଏଖେନ୍ ଧନର ହାଲ ଖବର ଟିକେ ଦେଖମା, କାଣା କରୁଛନ୍ ଯେ। ଇଦି ବାପା ସକାଲୁ ମସ୍ତ ପୁରା ନାସ୍ତା କରୁଛନ୍। ନାନାର କାମ ବାକି କେଭେ ବି ନି ସରେ, ନାଇଁ ଗୋ ନାନୁ? ତ ଧାନ ଗୁରାକ କେଭେ ଉଠବା ଯେ ମହା ମୁସ୍କିଲ ହେ। ଆଉ ତମର ମାନଙ୍କର ଯେ ଟୋକନ ଫୋକନ ଆସଲାନ କି ନିହା ଯେ କମେଣ୍ଟ କରିକିରି ଜଣାବ। ଆଉ ଧାନ ବି ଦେଲାନ ବୋଇଲେ ବି ଜଣାବ। ଆମର ଦି ବାକି ଆମର ତ ଟୋକନ ନିହାନ ଆସେ ନା ଧନ। ଇଆଡ଼େ ଧନ ଏଇଟା ରେଡି ବାଡ଼ି କରୁଛନ୍ ରନ୍ଧା ବଢ଼ା ଆଦେ, କାଏଁ ଯେ ବୋଇଲେ ମୁଇଁ ଏଖେନ୍ ଡ୍ୟୁଟି ଯିବି ନା, ଗାଧି ଖାଇକିରି, ସେଥିର୍ଲାଗି ଏଇଟା ଟିକେ ରନ୍ଧା ବଢ଼ା ଚାଲିଛେ ନା ଧନ। ଆଉ ହେନ୍ତେ ହିଁ ସବୁଦିନ ଆମର ଟିକେ ହେନ୍ତା ସକାଲୁ ଗାଧି ବୁଡ଼ିକି ରନ୍ଧା ବଢ଼ା ହେସି ନା ଧନ?
ଆଜ୍ଞା।
କିସ ବୋଲୁଛ ହୋ?
ଜି।
ତ ବାଏ ବାଏ।
Bye bye.
ମୁଇଁ ଯାଉଛେଁ ଏଖେନ୍ ଗାଧବି, କାଏଁ ଯେ ବୋଇଲେ ପୁରା ଗହଦି ଯାଇଛେଁ। ତ କେତେ ଥଣ୍ଡା ଲାଗ୍ବା, କେତେ ଜାଡ଼ ଲାଗ୍ବା ଯେ ଟିକେ ଦେଖମା। ତ ଗାଧି ବୁଡ଼ି ସାରସିଁ, ଫେର୍ ଦେଖା ସାକ୍ଷାତ ହେମା ନିକେ। ଗଧା ବୁଡ଼ା କରବାର୍ ପୂର୍ବରୁ ଖରାରେ ଟିକେ ବସି ଯାଉଁ ପହେଲା। ବାକି ନାନା ଇଆଡ଼େ କାଣା କାଣା ଯୁଗାଡ଼ ବସେଇଛେ ଟିକେ ଦେଖିଦଉଁ। ଆଦେ ଇଆଡ଼େ ମୁଢ଼ି ଶାଗ୍ ଏଟା ରେଡି କରୁଛେ, ଏଖେନ୍ ରନ୍ଧା ହେବା। ମୁଢ଼ି ଶାଗ୍ ଖାଇବାର୍ ଲାଗି ବହୁତ ମଜା ଲାଗ୍ସି, ଭଲ୍ ଲାଗ୍ସି ନାଇଁ ଗୋ ନାନା? ଆଉ ଆଦେ ଇଟା ହଉଛେ ଆକ୍ଚୁଆଲି ମୁଢ଼ି ଶାଗ୍। ଦେଖ ଆଦେ, ଏଟାକେ କହେସନ୍ ମୁଢ଼ି ଶାଗ୍, ଖାଇବାର୍ ଲାଗି ବହୁତ ଟେଷ୍ଟ, ବହୁତ ବଢ଼ିଆ। ଆଉ ଖଲାଟା ଲିପବା, ସେଥିର୍ ଲାଗି ଏନେ ଗୋବର ପୁରା ରେଡି କରିଛେ, ବାଲ୍ଟି ବାଲ୍ଟି ପାଏନ୍ ପୁରା ମଡ଼ିକି ରେଡି କରିଛେ ନା ଗୋ ନାନା? ଆଉ ମୁଢ଼ି ଶାଗ୍ ଖାଇବାର୍ ଲାଗି କାହାକେ କାହାକେ ଭଲ୍ ଲାଗ୍ସି ଯେ ଟିକେ ପ୍ଲିଜ୍ କମେଣ୍ଟ କରବେ। ତ ଯାହା ବି ହଉ, ଚଲ ବେଶୀ ନି, 5-10 ମିନିଟ୍ ଖରାରେ ଟିକେ ବସିଯାଉଁ, ତାରପରେ ଯାଇକିରି ଗଦା ବୁଡ଼ା କର୍ମା, ଗଦା ବୁଡ଼ା କରିକିରି ଡାଇରେକ୍ଟ ଖାନା ପିନା କର୍ମା। ବାକି ଆଇଟମ୍ କାଣା କାଣା ଆଇଛେ ଯେ ଦେଖମା ଆଉ ନି କେଁ। ତ ଗଧା ବୁଡ଼ା ତ ହେଇଗଲା କମ୍ପ୍ଲିଟ୍। ଏଖେନ୍ ଖାନା ପିନା ଟିକେ କର୍ମା, ବହୁତ ଥଣ୍ଡା ଲାଗୁଛେ, ଖରାରେ ଟିକେ ବସ୍ମା। ହେନ୍ତେ ହିଁ ପ୍ରତ୍ୟେକ ମନୁଷ୍ୟର ସକାଳ ପାଇଲେ ଖାଇବାର ଚିନ୍ତା ପହେଲା, ବାକି କଥା ପଛର କଥା ହେ। ତ କାଣା ହେଇଛେ ଖାନା ପିନା ଟିକେ ଦେଖମା, ସେଟା ବି ମୋର୍ ଧନ ଆନିଦେଲେ ନା, ପୁରା ଖରା ଥି ବସ୍ମା, ସେଟା ବି ପୁରା ରାଜଗଦି ଥି ବସଲା ଲେଖା ଲାଗ୍ବା ନା ଧନ? ତ କାଣା କାଣା ହେଇଛେ ଆଇଟମ୍ ଟିକେ ଦେଖିଦଉଁ। ଆଇଟମ୍ ହେଇଛେ ଆମର ଭାତ ସାଙ୍ଗେ ସାଙ୍ଗେ ବିଲାତି ଖଟା ସାଙ୍ଗେ ସାଙ୍ଗେ ବନ୍ଧାକୋବି ତରକାରୀ। ଦାଏଲ୍ ବି ରାନ୍ଧିଛେ। ବାକି ଖଟା ଥିଲେ ମତେ ଆଉ କିଛି ଆଉ ତରକାରୀର କୌଣସି ପ୍ରକାର ଟେନସନ୍ ନି ଥାଏ। ଖଟା ହଉଛେ ମୋର୍ ଫେଭରେଟ୍, ଯେନ୍ଟା କି ଖାଲି ବିଲାତି ଖଟା କହ। ତ ଚଲ ଏଖେନ୍ ଶାନ୍ତିରେ ପହେଲା ଖାଉଁ, ତାରପରେ ଯିମା ନିଜର କାମ କରବାର୍ ଲାଗି, ନିଜର ଡ୍ୟୁଟି ନିକେ। ଆଉ ଆଶା କରୁଛେ ଆପଣମାନେ ସବୁବେଲେ ସୁସ୍ଥ ମସ୍ତ ବିନ୍ଦାସ ସବୁବେଲେ ଖୁସିରେ ଥିବେ। ଆଉ ଏନ୍ତା ଟିକେ ଟିକେ ଆମକେ ମାନକେ ଟିକେ ଟିକେ ଭଲ ପାଇବା ଟିକେ ଟିକେ ଦଉଥିବେ ଗାଇଜ୍, ଯଦି ହେଇପାରବା ବୋଇଲେ, ଆଉ ଆଶୀର୍ବାଦ ଟିକେ ଟିକେ ବି ଦଉଥିବେ। ତ ଚଲ, ଆଜିର୍ ଲାଗି ଆମର ବ୍ଲଗ୍ ଏତ୍କିରେ ଶେଷ କର୍ମା, ଏତ୍କିରେ ବନ୍ଦ କର୍ମା। ଫେର୍ ଦେଖା ହେମା ଆମର ନୂଆ ବ୍ଲଗ୍ରେ। ତ ବାଏ ବାଏ ସମସ୍ତଙ୍କୁ, ଜୟ ଶ୍ରୀ ରାମ।